ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ମୁଖ୍ୟମନ୍ତ୍ରୀ ଆସନରେ ବସିବ କିଏ, ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି ଓ ଶିବସେନା ମଧ୍ୟରେ ଗଣିତ ଛିଡୁନାହିଁ। ଏହାରି ଭିତରେ ଏନ୍ସିପି ନେତା ପ୍ରମୁଖ ଶରଦ ପାୱାର କହିଛନ୍ତି, ତାଙ୍କ ଦଳ ବିରୋଧୀ ଆସନରେ ବସିବ। ବିରୋଧୀ ଆସନରେ ବସିବାକୁ ଦଳ ପ୍ରସ୍ତୁତ, ବିପକ୍ଷରେ ବସିବାକୁ ଜନତା ଭୋଟ ଦେଇଛନ୍ତି। ତେଣୁ ବିରୋଧୀ ଦଳରେ ବସିବୁ ବୋଲି ଏନ୍ସିପି ସ୍ପଷ୍ଟ କରିଛି। ଗତକାଲି ଫୋନ୍ରେ କଥା ହୋଇଥିଲେ ଦୁଇ ଦଳର ମୁଖିଆ। ଏହା ପୂର୍ବରୁ ଶରଦ ପାୱାରଙ୍କୁ ଭେଟିବାକୁ ଯାଇଥିଲେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ତାଙ୍କ ଫୋନ୍ରେ ପାୱାରଙ୍କ ସହ କଥା ହୋଇଥିଲେ ଉଦ୍ଧବ ଠାକରେ। ହେଲେ ଏନ୍ସିପି ଶିବସେନା ସହ ମେଣ୍ଟ କରିବାକୁ ମନା କରିଦେଇଛି। ସେପଟେ ମହାରାଷ୍ଟ୍ର କଂଗ୍ରେସ ନେତା ଶିବସେନାକୁ ସମର୍ଥନ ଦେବାକୁ ଇଚ୍ଛା କରୁଥିଲେ ମଧ୍ୟ କେନ୍ଦ୍ରୀୟ ନେତା ଏଥିରେ ରାଜି ନାହାନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘରେ ବସିଥିବା ବୈଠକରେ ରାଜ୍ୟ ନେତାଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। ସେପଟେ ନଭେମ୍ବର 7 ତାରିଖ ସୁଦ୍ଧା ରାଜ୍ୟରେ ସରକାର ଗଠନ ନ ହେଲେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କହିଛନ୍ତି ବିଜେପି ନେତା ସୁଧୀର ମୁଙ୍ଗେଟିୱାର। ଏହାପରେ ପ୍ରତିକ୍ରିୟା ରଖି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ରାଷ୍ଟ୍ରପତି ଶାସନର ଧମକ ଜନାଦେଶ ପ୍ରତି ଅପମାନ। ସୁଧୀରଙ୍କ ମନ୍ତବ୍ୟ ଲୋକତନ୍ତ୍ର ବିରୋଧୀ ଓ ଅସାମ୍ବିଧାନିକ ବୋଲି କହିଛନ୍ତି ସଞ୍ଜୟ ରାଉତ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 145। ଚଳିତ ନିର୍ବାଚନରେ ବିଜେପି 105, ଶିବସେନା 56, କଂଗ୍ରେସ 44, ଏନ୍ସିପି 54ଟି ଆସନ ଜିତିଛନ୍ତି।
जिस प्रकार के राष्ट्रपति शासन महाराष्ट्र में लागू करने की धमकी राज्य के एक मंत्री बार बार दे रहे हैं, तो अब ये ईडी की धमकी देना बंद हो गया है और राष्ट्रपति का इस्तेमाल हो रहा है। जो नए नए विधायक निर्वाचित हुए उनके सर पर कि देखो, हमको सपोर्ट कीजिए, नहीं तो राष्ट्रपति शासन लागू हो जाएगा। ये एक प्रकार की धमकी है और मैं इस देश के लोकतंत्र के मानने वाले सभी राजनीतिक दलों को, संस्थाओं को ये बताना चाहता है कि राष्ट्रपति का इस्तेमाल अगर कोई करता है इस प्रकार से गवर्नर हाउस और राष्ट्रपति का, तो देश के लिए खतरा है। जिनके पास बहुमत है वो सरकार बनाएगा, अगर बहुमत नहीं है तो सरकार नहीं बनेगी। सबसे बड़ी पार्टी का मौका अगर किसी को मिला है, जनता ने दिया है, तो उनकी जिम्मेदारी सबसे पहली बनती है, हमारी नहीं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ବିଶାରଦ ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହାରାଷ୍ଟ୍ରରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ବିଜେପି ଏବଂ ଶିବସେନା ଭିତରେ ଗଣିତ ଛିଡୁନି। ଅନ୍ୟପଟେ ଶିବସେନାକୁ ବର୍ତ୍ତମାନ ଏନ୍ସିପି ମଧ୍ୟ ସପୋର୍ଟ ଦେବନି ମନା କରିଦେଇଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେବନି। ଏଭଳି ସ୍ଥିତିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ କିଏ ଗଢ଼ିବ ସରକାର, ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ଲାଗୁଛି ପଦ୍ମ ଯେଭଳି ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରଫେସର ମିଶ୍ର।
ନାଇଁ, ଦେଖନ୍ତୁ, ଇଏ ଯୋଉ ନାଟକ ଚାଲିଛି, ୟାର ଗୋଟେ ପରିସମାପ୍ତି ନିଶ୍ଚୟ ହବ। କାହିଁକିନା ଗୋଟେ ସୀମା ଦିଆହେଇଛି, 9 ତାରିଖ ଭିତରେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପଡିବ। ଯଦି ସେମାନେ ମନ୍ତ୍ରିମଣ୍ଡଳ ଗଠନ ନ କରନ୍ତି, ତାହେଲେ ଅଲ୍ଟରନେଟିଭ କିଛି ନାହିଁ। କାହିଁକିନା ଯେହେତୁ କୌଣସି ପାର୍ଟି ବର୍ତ୍ତମାନ ଆସୁନାହାନ୍ତି ଫର୍ମେସନ କରିବା ପାଇଁ, ମେଜରିଟି ଯଦି ଆମର ନ ଆସିଲା, ଆଲାଏନ୍ସ ଯଦି ନହେଲା, ଏମାନେ କହୁଛନ୍ତି ଧମକ ଦଉଛନ୍ତି ବୋଲି। ଆରେ, ଧମକ ଦେବାର କିଛି କଥା ନାହିଁ। କାହିଁକିନା ସମ୍ବିଧାନ କହୁଛି ଯଦି କୌଣସି ରାଜନୈତିକ ଦଳ ତାଙ୍କର ସଂଖ୍ୟାଗରିଷ୍ଠତା ହାସଲ ନ କରନ୍ତି, କୋଆଲିସନ ବି ନ ହେଇପାରେ, ତାହେଲେ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଗଭର୍ଣ୍ଣର ରେକମେଣ୍ଡ କରିବେ ସେଣ୍ଟରକୁ ଏଠି ପ୍ରେସିଡେନ୍ସ ରୁଲ କରାଯାଉ ବୋଲି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଏଇଭଳିଆ ସ୍ଥିତି ବଜାୟ ରହେ 9 ତାରିଖ ପର୍ଯ୍ୟନ୍ତ ଏବଂ କୌଣସି ଦଳ ଆଉ ଆସିବେ ନାହିଁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ କିମ୍ବା ତାଙ୍କର ଗଠବନ୍ଧନ ହବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେଠି ରାଷ୍ଟ୍ରପତି ଶାସନ ଜାରି ହବ। କିନ୍ତୁ ମୁଁ ତଥାପି ମୋର ସନ୍ଦେହ ରହିଛି, ମୁଁ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଶିକିରି ହୁଏତ ଗଠବନ୍ଧନ ଶେଷରେ କରିବେ ଏବଂ ମନ୍ତ୍ରିମଣ୍ଡଳ ସେଠି କାମ କରିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ପ୍ରଫେସର ମିଶ୍ର, ଯଦି ଶିବସେନା କଥା କହିବା, ଶିବସେନା ଯେଉଁଭଳି କହୁଥିଲା ଯେ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ କିଏ ହେବେ ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଯେ କାହା ନା କାହା ସହିତ ତ ମେଣ୍ଟ କରିବ, ସେଥିପାଇଁ ଏନ୍ସିପି ସହିତ ମଧ୍ୟ ଆଲୋଚନା ଚାଲିଥିଲା, କଂଗ୍ରେସ ସହିତ ମଧ୍ୟ ଆଲୋଚନା କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କେହି ବି ସପୋର୍ଟ କରୁନାହାନ୍ତି, ଲାଗୁଛି କୋଉଠି ନା କୋଉଠି ଶିବସେନା ଟିକେ ନଇଁ ପାରେ।
ନାଇଁ, କଥା ହଉଛି ନିଶ୍ଚିତ ଭାବରେ, କାରଣ ଯେତେବେଳେ ନିହାତି ଶିବସେନା ରାଜି ନହବ, ତାହେଲେ ତାଙ୍କର କେତେ ଗୁଡା କଣ୍ଡିସନକୁ ସେମାନେ ରାଜି ହେବାକୁ ବାଧ୍ୟ ହେବେ। ଯେହେତୁ ଏଠି ଭାରତୀୟ ଜନତା ପାର୍ଟି ନିଜର ଇଣ୍ଟରେଷ୍ଟ ଅଛି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ତେଣୁ ସେମାନେ ରାଷ୍ଟ୍ରପତି ଶାସନ ଅପେକ୍ଷା ଏଇଟାକୁ ପ୍ରିଫର କରିବେ। କାହିଁକିନା ସେଥିରେ ସେମାନଙ୍କୁ ରାଷ୍ଟ୍ରପତି ଶାସନ କଲେ ହୁଏତ ଅନ୍ୟମାନେ ତାଙ୍କୁ କ୍ରିଟିସାଇଜ କରିବେ। ସେଇ ଦୃଷ୍ଟିରୁ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚାହିଁବେ ଏବଂ ସେଇ ଦୃଷ୍ଟିରୁ ହୁଏତ କିଛିଟା କଣ୍ଡିସନ ସେମାନେ ରାଜି ହେଇପାରନ୍ତି।
ନିହାତି ଭାବେ। କିନ୍ତୁ ପ୍ରଫେସର ମିଶ୍ର, ଯଦି ସଞ୍ଜୟ ରାଉତଙ୍କ କଥା କହିବା, ଯେଭଳି ଆପଣ କହୁଛନ୍ତି, ଯଦି କିଛି ଫର୍ମୁଲା କାମ ନ କଲା, ଯଦି କେହି ବି ନଇଲେନି, ତାହେଲେ ଅଲ୍ଟିମେଟଲି ରାଷ୍ଟ୍ରପତି ଶାସନ ହିଁ ଲାଗୁ ହେବ। କିନ୍ତୁ ଯାହା ସଞ୍ଜୟ ରାଉତ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଷ୍ଟ୍ରପତି ଶାସନ ହେବ ଲୋକତନ୍ତ୍ରର ଅପମାନ, ୟାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ରାଷ୍ଟ୍ରପତି ଶାସନ କେତେବେଳେ ହୁଏ? ଯେତେବେଳେ ଗୋଟିଏ କୌଣସି ଦଳ ରାଜ୍ୟରେ ସରକାର ଗଠନ କରିବାକୁ ସମର୍ଥନ ହେବେ ନାହିଁ କିମ୍ବା କୌଣସି ଗଠବନ୍ଧନ ହେଇପାରିବନି, କୋଆଲିସନାଲ ହେଇପାରୁନି, ଏପଟେ କୌଣସି ପଲିଟିକାଲ ପାର୍ଟିଙ୍କର ମେଜରିଟି ନାହିଁ, ସେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିବା ସମ୍ଭବ ନୁହଁ। ସେଇ କ୍ଷେତ୍ରରେ ରାଜ୍ୟପାଳ ରେକମେଣ୍ଡ କରନ୍ତି ସେଣ୍ଟରକୁ ଯେ ଏଠି ବର୍ତ୍ତମାନ କେହି ମନ୍ତ୍ରିମଣ୍ଡଳ ଗଠନ କରିବା ଅବସ୍ଥାରେ ନାହାନ୍ତି, ଏଠି ରାଷ୍ଟ୍ରପତି ଶାସନ ଜାରି କରାଯାଉ। ତେଣୁ ଯଦି କିଛି ହିଁ ଗୋଟେ ତାଙ୍କର ସମାଧାନ ନ ହବ, ରାଷ୍ଟ୍ରପତି ଶାସନ ହବ। ଏଥିରେ ତ ସମ୍ବିଧାନ ଏହାକୁ କହୁଛି, ଆଉ ଏଥିରେ ଅପମାନ କଣ ଗଣତନ୍ତ୍ର ରହିଲା?
ଆଜ୍ଞା, ପ୍ରଫେସର ମିଶ୍ର, ଯଦି ପୁରା ମହାରାଷ୍ଟ୍ର ନାଟକ କଥା କହିବା, ତାହେଲେ କିଛି ଦିନ ପୂର୍ବରୁ ଲାଗୁଥିଲା ଶିବସେନା ଟିକେ ଅପର ହ୍ୟାଣ୍ଡରେ ଅଛି, କାରଣ କେଉଁଠି ନା କେଉଁଠି ଶିବସେନା ନେତା ଧମକ ଦେଉଥିଲେ ଯେ ଆମେ ଏନସିପି ସହିତ ହେଉ ବା କଂଗ୍ରେସ ସହିତ ହେଉ ମେଣ୍ଟ କରିବୁ ଏବଂ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ କେହି ହେବେ। ଏବଂ ସେ ବିଜେପି ଆଗରେ ଯେଉଁ ଦାବି ଲଗାତାର ରଖି ଆସିଛି ଯେ 50-50 ଫର୍ମୁଲା ଏବଂ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ଦାବି ସେ ରଖିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ବୟାନ କରୁଛି, କୋଉଠି ନା କୋଉଠି ବିଜେପି ଅପର ହ୍ୟାଣ୍ଡରେ ଥିଲା ଭଳି ଲାଗୁଛି, କାରଣ ଶିବସେନାକୁ ନା କଂଗ୍ରେସ ସପୋର୍ଟ କରିଛି ନା ଏନସିପି ସପୋର୍ଟ କରିଛି। ତ ଲାଗୁଛି ବିଜେପି 50-50 ଫର୍ମୁଲାରେ ରାଜି ହେଲା ଭଳି ଅନୁମାନ କରିପାରୁଛନ୍ତି ଆପଣ, ପ୍ରଫେସର ମିଶ୍ର?
ନାଇଁ, ଦେଖନ୍ତୁ, ବିଜେପି ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡରେ ଅଛି, ଥିଲା ମଧ୍ୟ ଜଣା ପଡୁନଥିଲା। ତେଣୁ ବିଜେପି ଯଦି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ସେମାନେ ନିଶ୍ଚିତ ହେଇଥିବେ ମନେ ମନେ, ତାହେଲେ ସେମାନେ କୌଣସି ଗୋଟେ କଣ୍ଡିସନ କରିକି ରାଜି ହେଇକିରି ମନ୍ତ୍ରିମଣ୍ଡଳ ନିଶ୍ଚୟ ଗଠନ କରିବେ। ତେଣୁ ଇଏ ଯୋଉ 50-50 ଫର୍ମୁଲା ଯୋଉ ଆପଣ କହୁଛନ୍ତି, ସିଏ ହୁଏତ ନ ହେଇପାରେ। ଜଣେ ସେଠି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ଉପମୁଖ୍ୟମନ୍ତ୍ରୀ କରିକିରି ତାଙ୍କ ଦଳରେ କେତେ ମନ୍ତ୍ରୀ ରହିବେ, ତାଙ୍କର କେତେ ମନ୍ତ୍ରୀ ରହିବେ, ଏଇଭଳିଆ ଗୋଟେ ସିଷ୍ଟମରେ ସେମାନେ ହୁଏତ ଏଗ୍ରି କରିଯାଇପାରନ୍ତି।
ଆଜ୍ଞା, କିନ୍ତୁ ପ୍ରଫେସର ମିଶ୍ର, ହୁଏତ ଶିବସେନାକୁ ବର୍ତ୍ତମାନ କେହି ସପୋର୍ଟ ଦେଉନାହାନ୍ତି ଏନସିପି ବା କଂଗ୍ରେସ, କିନ୍ତୁ ଏବେ ବି ଅନୁଭବ ହେଉନି କି ଶିବସେନାକୁ ମନେଇବା ଏବେ ବି କଷ୍ଟକର ବ୍ୟାପାର ବିଜେପି ପାଇଁ?
ନାଇଁ, ମୁଁ ତ ଭାବୁନାହିଁ, କାରଣ ଯେହେତୁ ସମର୍ଥନ ସେମାନେ କୋଉଠୁ ପାଉନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ହାତ ବଢେଇଛି, ସେ କ୍ଷେତ୍ରରେ ସେମାନେ ହୁଏତ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରିବେ, ନହେଲେ କୋଉ କୂଳରେ ହେବେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ ରାଜନୀତି ବିଶାରଦ ଅମରେଶ୍ୱର ମିଶ୍ର। ମହାରାଷ୍ଟ୍ରରେ ଯେଉଁ ନାଟକ ଚାଲିଛି ତାର ଯବନିକା କେବେ ପଡ଼ିବ, ଏହାକୁ ହିଁ ଅପେକ୍ଷା କରିଛନ୍ତି ମହାରାଷ୍ଟ୍ରବାସୀ। କିଏ ପ୍ରକୃତରେ ସରକାର ଗଠନ କରିବ, ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ଏବଂ ଏହାର ସମାଧାନ କେବେ ହେବ, ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଶିବସେନାକୁ ବର୍ତ୍ତମାନ ଏନସିପି ସମର୍ଥନ ଦେଉନାହିଁ, କଂଗ୍ରେସ ମଧ୍ୟ ସମର୍ଥନ ଦେଉନାହିଁ। ଅନ୍ୟପଟେ ଶିବସେନା ବିଜେପି ଆଗରେ 50-50 ସର୍ତ୍ତ ରଖିଛି, 50-50 ଫର୍ମୁଲା ଲାଗୁ କରାଯାଉ। ଏଭଳି ସ୍ଥିତିରେ ସରକାର କିଭଳି ଗଠନ ହେବ ଏବଂ ଏ ପୁରା ସ୍ଥିତିରେ କେବେ ଯବନିକା ପଡ଼ିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।